ରତ୍ନଵେଦୀକୁ ଵାହୁଡିଲେ ତିନି ଠାକୁର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାଖେଳା ବଡ଼ ଅପାର। ନିଜ ଭକ୍ତମାନଙ୍କୁ ଦର୍ଶନ କରିବାକୁ ରତ୍ନ ସିଂହାସନ ଛାଡ଼ି ନିଜେ ଚାଲି ଆସନ୍ତି ବଡ଼ଦାଣ୍ଡକୁ। ବଡ଼ ଭାଇ ବଳଭଦ୍ରଙ୍କ, ଭଉଣୀ ସୁଭଦ୍ରାଙ୍କ ସହ ଶ୍ରୀଗୁଣ୍ଡିଚା ଦିନ ରଥରେ ବିଜେ କରି ବଡ଼ଦାଣ୍ଡରେ ଭକ୍ତଙ୍କ ସହ ଲୀଳାଖେଳା କରି ଜନ୍ମବେଦୀ ମାଉସୀ ମା ଘରେ 9 ଦିନ କାଳ ରହିବା ପରେ ବାହୁଡ଼ା ତିଥିରେ ପୁଣି ଶ୍ରୀମନ୍ଦିରକୁ ଫେରିଥାନ୍ତି। ଆଜି ଥିଲା ସେହି ବାହୁଡ଼ା ତିଥି। ଯାଜପୁର ଜିଲ୍ଲାର ପ୍ରମୁଖ ଜଗନ୍ନାଥ ମନ୍ଦିର ମଧ୍ୟରେ ମଧୁପୁର ଗଡ଼ ରାଜବାଟୀର ଜଗନ୍ନାଥ ମନ୍ଦିର, ବଳରାମପୁର ଗଡ଼, ସୁକିନ୍ଦା ଗଡ଼, ଛତିଆବଟ, ଦର୍ପଣୀଗଡ଼, ପାଟପୁର, ଭାଲୁଖାଇ, ନାକପୋଲ ଓ ଚଣ୍ଡିଖୋଲ ଜଗନ୍ନାଥ ମନ୍ଦିରରେ ଆଜି ମହାସମାରୋହରେ ପାଳିତ ହୋଇଯାଇଛି ବାହୁଡ଼ା ଯାତ୍ରା। ସକାଳୁ ସକାଳୁ ମହାପ୍ରଭୁଙ୍କର ଯଥାବିଧି ପୂଜାର୍ଚ୍ଚନା ଓ ନୀତିକାନ୍ତି ପରେ ତିନି ଠାକୁରଙ୍କୁ ଭକ୍ତମାନେ ପହଣ୍ଡିରେ ନେଇ ରଥାରୂଢ଼ କରାଇଥିଲେ। ଅପରାହ୍ନରେ ଛେରା ପହଁରା ପରେ ଭକ୍ତମାନେ ଘଣ୍ଟ ଘଣ୍ଟା ସଂକୀର୍ତ୍ତନରେ ତାଳେ ତାଳେ ରଥ ଦଉଡ଼ି ସାହାଯ୍ୟରେ ରଥକୁ ଟାଣି ଟାଣି ନେଇ ଶ୍ରୀମନ୍ଦିର ପାଖରେ ପହଞ୍ଚାଇଥିଲେ। ମଧୁପୁରଗଡ଼ରେ ରାଣୀ ଅର୍ପଣା ଧୀର ସିଂ, ସୁକିନ୍ଦାଗଡ଼, ବଳରାମପୁର ଗଡ଼ ଓ ଦର୍ପଣୀଗଡ଼ରେ ରାଜବଂଶଜ, ଛତିଆବଟରେ ବଟ ମହାଦେଶ, ପାଟପୁରରେ ମଠର ମହନ୍ତ, ଭାଲୁଖାଇରେ ଧର୍ମଶାଳା ଥାନା ଆଇଆଇସି ତପନ କୁମାର ନାୟକ ଆଦି ଛେରାପହଁରା କରିଥିଲେ। ମଧୁପୁରଗଡ଼ ରଥ ନିକଟରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ଯୋଗ ଦେଇଥିଲେ। ରଥରେ ତିନି ଠାକୁର 3 ଦିନ ରହି ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ନୀଳାଦ୍ରି ବିଜେ ଦିନ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।